ସେ କ'ଣ ନୈତିକ ସାହସ ଅଛି ଅରୁଣ ବାବୁଙ୍କର? ଅରୁଣ ବାବୁ ନିଜେ କାଠଗଡ଼ାରେ ଛିଡ଼ା ହେଇଛନ୍ତି, ସିଏ କାହିଁ ଚର୍ଚ୍ଚା ଆଲୋଚନା କରୁଛନ୍ତି? ଆମେ ଏ ଆଲୋଚନା ନ କରିବା ଭଲ। ଶ୍ୟାମପ୍ରସାଦ ମୁଖାର୍ଜୀ। ସରକାର ଗଠନ ସାଧାରଣ ଲୋକ କରିଛନ୍ତି, ଆମ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରି କରିଛନ୍ତି। ଏଥିରେ କି ବ୍ୟକ୍ତିଗତ ଶ୍ରେୟ ଆମ ବ୍ୟବସ୍ଥାରେ ନାହିଁ, ବିଚାରଧାରାରେ ନାହିଁ। ସମସ୍ତେ ପରିଶ୍ରମ କରିବା କାରଣରୁ ଆଜି ଗୋଟେ ପରିବର୍ତ୍ତନ ହେଇଛି। ରାଜ୍ୟର ଶାସନ ଦାୟିତ୍ୱ ଲୋକଙ୍କ ଆଶୀର୍ବାଦ କାରଣରୁ ମିଳିଛି। ତାର ବି ଗୋଟେ ବର୍ଷ ପୁରା ଆମେ କରୁଛୁ। ଏ ବ୍ୟବସ୍ଥା ଆମ ଦଳ, ଆମ ରାଷ୍ଟ୍ରୀୟ ଦଳ, ସେମାନେ ନିଷ୍ପତ୍ତି କରିବେ। ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ 50 ବର୍ଷ ହେଲା କାମ କରୁଛି, କରିବି ସବୁ। ଆଜି ସଂଗଠନ ସାରା ଭାରତବର୍ଷରେ ବଟବୃକ୍ଷରେ ପରିଣତ ହେଇଛି। ଗୋଟେ ରାଷ୍ଟ୍ରୀୟତା, ଜାତୀୟତାବାଦ, ଦେଶଭକ୍ତିର ଆଧାରରେ ଏବଂ ଦେଶକୁ ଏକ କରିବା, ଦେଶର ଦେଶ ମାତୃକାର ସେବା କରିବା, ଦେଶ ସର୍ବୋପରି, ଏଇ ଯେଉଁ ବିଷୟ ସମସ୍ତଙ୍କ ମନରେ, ଅନ୍ତଃକରଣରେ, କୋଟି କୋଟି ଭାରତୀୟ ମନରେ ଯେଉଁ ସେ ଆଶାର ସଞ୍ଚାର କରିଥିଲେ, ଉଦ୍ରେକ କରିଥିଲେ ଏବଂ ତା ପାଇଁ ତ୍ୟାଗ, ତପସ୍ୟା, ସାଧନା କରିଥିଲେ, ବଳିଦାନ ମଧ୍ୟ ଶେଷରେ ଦେବାକୁ ପଡ଼ିଥିଲା, ସେଭଳି ଜଣେ ବ୍ୟକ୍ତିବିଶେଷଙ୍କ ଆଜି ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ସମସ୍ତେ ସ୍ମରଣ କରୁଛୁ ଏବଂ ଆମ ପାଇଁ ସବୁଦିନ ପାଇଁ, ଆହୁରି ଶହ ଶହ ବର୍ଷ ପାଇଁ ସିଏ ପ୍ରେରଣାର ଉତ୍ସ ହେଇକି ରହିବେ, ଆମ ଆତ୍ମବିଶ୍ୱାସର ଉତ୍ସ ହେଇକି ରହିବେ। ଆମ ଦେଶଭକ୍ତି, ଜାତୀୟତାବାଦ ପାଇଁ ସିଏ ଯେଉଁ ମୂଳ ମନ୍ତ୍ର ଦେଇଥିଲେ, ସେଥିପାଇଁ ସମସ୍ତଙ୍କ ପାଇଁ ମନେ ରହିବ, ସମସ୍ତଙ୍କ ପାଇଁ ସେ ଗୋଟେ ଆଦର୍ଶ ହେଇକି ରହିବେ। ଏଥିରେ କୌଣସି ମନରେ କାହାର ଦ୍ୱନ୍ଦ୍ୱ ନାହିଁ, ଦ୍ୱିଧା ନାହିଁ। କାରଣ ଡକ୍ଟର ମୁଖାର୍ଜୀ ଭାରତର ରାଜନୀତିର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲେ ଏବଂ ଯେଉଁଭଳି ଭାବରେ ଡାଇମେନସନ୍ ଚେଞ୍ଜ କରିଥିଲେ, ସାରା ଦେଶ, ସାରା ବିଶ୍ୱ ଚକିତ ହେଇଥିଲା। ଆଉ ସେ ସମୟରେ ଆମ ସଂଖ୍ୟା କମ୍ ଥିଲା, କିନ୍ତୁ ସଂଖ୍ୟାର ବିଷୟରେ ଚିନ୍ତା ନକରି ସେ ଦେଶର ସାଧାରଣ ଲୋକଙ୍କୁ ଏକଜୁଟ କରିପାରିଥିଲେ ଗୋଟିଏ ମନ୍ତ୍ରରେ, "ये देश में दो विधान, दो निशान, दो नहीं चलेगा।" ଇଏ କଥାକୁ କହିବା ଏବଂ ଏକୁ କାର୍ଯ୍ୟକାରୀ କରିବା, ତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ଏବଂ ଯେଉଁ ପ୍ରେରଣା ସେ ସମୟରେ ମିଳିଥିଲା, ନିଶ୍ଚିତ ଭାବରେ ଆଗାମୀ ପିଢ଼ି, ଯୁବ ସମାଜ ବିଶେଷ କରି ଆଜି ଶ୍ୟାମପ୍ରସାଦଜୀଙ୍କର ରାସ୍ତାରେ ଚାଲିଲେ ଏ ଦେଶ ବହୁତ ଆଗକୁ ଯାଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।